ଢେଙ୍କାନାଳର ଗୌରବ ମଇଁଷି କ୍ଷୀର ଛେନାରେ ପ୍ରସ୍ତୁତ ସ୍ୱାଦିଷ୍ଟ ମିଠା ମଗଜି। ବର୍ଷେ ତଳେ ଏହାକୁ ମିଳିଛି ଜିଆଇ ଟ୍ୟାଗ୍, ପ୍ରମାଣପତ୍ର ବି ମିଳିଛି। ହେଲେ ପ୍ରଚାର ପ୍ରସାର ଶୂନ, କେବଳ ମାନ୍ୟତାରେ ହିଁ ଅଟକି ଯାଇଛି ମଗଜି। ଦୋକାନୀଙ୍କୁ ବିକ୍ରି ପାଇଁ ମିଳୁନି ସ୍ୱତନ୍ତ୍ର ଅନୁମତି, ଯାଞ୍ଚ ହେଉନି ମାନ। ଢେଙ୍କାନାଳ ପାଇଁ ଗୌରବ ଆଣିଛି ମଗଜି। ଗନ୍ଦିଆ ବ୍ଲକର ଷଢ଼ଙ୍ଗୀଠାରୁ ମନ୍ଦାର, ବିଧାରପୁର ଓ ଦେଓଗାଁ ଆଦି ମଗଜି ପାଇଁ କରିଛି ପ୍ରସିଦ୍ଧି ଲାଭ। ଭୌଗୋଳିକ ଦୃଷ୍ଟିରୁ ଏହା ସ୍ୱତନ୍ତ୍ର ହୋଇଥିବାରୁ 2024 ଜାନୁଆରୀ 3 ତାରିଖରେ ମଗଜିକୁ ମିଳିଥିଲା ଜିଆଇ ଟ୍ୟାଗ୍, ପରେ ପ୍ରମାଣପତ୍ର ବି ମିଳିଥିଲା। ଏହାକୁ ନେଇ ଢେଙ୍କାନାଳବାସୀଙ୍କଠାରୁ ଜିଲ୍ଲା ପ୍ରଶାସନ ଯାଇ ବେଶ୍ ଖୁସି ପ୍ରକାଶ କରିଥିଲେ। ଏହାପରେ ଢେଙ୍କାନାଳ ସହରରେ ପ୍ରାୟ 10ଟି ଦୋକାନରେ ମଗଜି ମିଳିଥିଲା। ବାସ୍ ସେତିକିରେ ହିଁ ଅଟକି ଯାଇଛି ମଗଜି। ବର୍ଷଟିଏ ବିତିଥିଲେ ବି ଏହାର ପ୍ରସାର ଓ ମାନ ରକ୍ଷା ଦିଗରେ ଗ୍ରହଣ କରାଯାଇ ନାହିଁ କୌଣସି ପଦକ୍ଷେପ। ଜିଆଇ ମାନ୍ୟତା ମିଳିବା ପରେ ଯେଉଁ ମିଠା ଦୋକାନୀ ଏହାକୁ ପ୍ରସ୍ତୁତ କରି ବିକ୍ରି କରିବାକୁ ଚାହିଁବେ, ସେମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠିତ ସ୍ୱତନ୍ତ୍ର କମିଟିରେ ଆବେଦନ କରିବେ। ଆବେଦନକାରୀଙ୍କୁ ମଧ୍ୟ ଏକ ପଞ୍ଜୀକରଣ ନମ୍ବର ମିଳିବ। ପଞ୍ଜୀକୃତ ଦୋକାନୀମାନେ ହିଁ ମଗଜି ବିକ୍ରି କରିପାରିବେ, ଯାହାଫଳରେ ମଗଜିର ମାନ ସଠିକ୍ ରହିବ, ଯାହା ଅଧିକ ଗ୍ରହଣୀୟ ହେବ। ହେଲେ ତାହା କରାଯାଉନାହିଁ। ଜିଲ୍ଲା ବାହାରେ ଆୟୋଜନ ହେଉଥିବା ବିଭିନ୍ନ ମେଳା ମହୋତ୍ସବରେ କିପରି ମଗଜି ମିଳିପାରିବ, ସେ ଦିଗରେ ମଧ୍ୟ ଓର୍ମାସ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ, ଯାହାଦ୍ୱାରା ମଗଜିର ପ୍ରଚାର ପ୍ରସାର ହୋଇପାରୁନଥିବା ବେଳେ ସଠିକ୍ ମାନ ମଧ୍ୟ ରହୁନାହିଁ। ଏ ଦିଗରେ ପ୍ରଶାସନ ସ୍ତରରେ ଉଦ୍ୟମ ହେବାର ଆବଶ୍ୟକତା ରହିଛି। ଆଲୋଚନା ସହ ପଦକ୍ଷେପ ଗ୍ରହଣ କରିବା ଦିଗରେ ପଦକ୍ଷେପ ନେବାକୁ ମତ ପ୍ରକାଶ ପାଇଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।